ବ୍ରହ୍ମଗିରି ନାଥପୁର ଘଟଣା ବିଭିନ୍ନ ମୋଡ଼ରେ ପହଞ୍ଚିଛି। ଘଣ୍ଟାକେ ଘୋଡ଼ା ଛୁଟୁଛି କହିପାରିବା। ନାଥପୁର ଗୋଷ୍ଠୀ ସଂଘର୍ଷରେ ନୂଆ ନୂଆ ତଥ୍ୟ ଆଗକୁ ଆସିବାରେ ଲାଗିଛି। ଆଜି ସୁଦ୍ଧା ଦୁଇ ପକ୍ଷରୁ 23 ଜଣଙ୍କୁ ଆରେଷ୍ଟ କଲାଣି ବ୍ରହ୍ମଗିରି ପୋଲିସ। ଏବେ ବି ଦୁଇ ଗୋଷ୍ଠୀ ଭିତରେ ତିକ୍ତତା ଦେଖିବାକୁ ରହିଛି। ପ୍ରଥମେ କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁରରୁ ଦଳିତ 40 ଗୋଟି ପରିବାର ଗାଁରୁ ବାସନ୍ଦ ହୋଇ ଆସି ନାଥପୁରର ଅନାବାଦୀ ଜମିରେ ଅସ୍ଥାୟୀ ଘର କରି ରହିବା ପରେ ସମସ୍ୟା ଦେଖିବାକୁ ମିଳିଥିଲା। ପ୍ରଶାସନ ତରଫରୁ ବାରମ୍ବାର ତାଙ୍କୁ ଜାଗା ଛାଡ଼ିବାକୁ ବାରଣ କରିଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ଆରମ୍ଭ ହୋଇଥିଲା ବିଭିନ୍ନ ସମସ୍ୟା। 35 ମୌଜାର ଲୋକଙ୍କୁ ଦଳିତ 40 ପରିବାର ଲୋକେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣି ତାଙ୍କୁ ନିଜ ଗାଁକୁ ଫେରିଯିବା ପାଇଁ କହିଥିଲେ। ସେଥିରେ ସେମାନେ ଉତ୍କ୍ଷିପ୍ତ ହୋଇ 35 ମୌଜାର ଲୋକଙ୍କୁ ଆକ୍ରମଣ କଲେ। 4 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ। ତାପରେ ଆରମ୍ଭ ହେଲା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। 35 ମୌଜା 40 ଦଳିତ ପରିବାର ମଧ୍ୟରେ ବଡ଼ ଧରଣର ସଂଘର୍ଷରେ 40 ଦଳିତ ପରିବାର 30 ବଖରା ଘରକୁ ବୋମାମାଡ଼ ହେଲା। ସମ୍ପୂର୍ଣ୍ଣ ଜଳିଗଲା ଦଳିତ 40 ପରିବାରର 30 ବଖରା ଘର।
ବାଘମୁଣ୍ଡା, ନୂଆ ଗାଁ, ନାଉବାଡ଼ି, ଚାରିଗେରିଆ, ଗଡ଼, ବାଙ୍କିଜଳ, ରାମେଶ୍ୱରପୁର, ପାଇକସାହି, ଗୋଦାମୁଣ୍ଡ, ଗରମପଡ଼ା, କେତେ ଖଣ୍ଡ ଗାଁ ବୋଲି 35 ଖଣ୍ଡ ଗାଁ, କେତେ ଖଣ୍ଡ ଗାଁ ବୁଲିବା ତା ଠିକ୍।
କେତେବେଳେ ଆସିଥିଲେ?
12ଟା 1 ବେଳୁ ଆସିକିରି ଏମିତି ବୋଉ ଫୋପଡ଼ା ଫୋପଡ଼ି କରି ବନ୍ଧୁକ ସବୁ ନଛା ନଛି କରିଛନ୍ତି, ଘର ନିଆଁ ଲଗେଇଦେଲେ ସଞ୍ଜ।
କେତେ ବର୍ତ୍ତମାନ କେତେ ଲୋକ ଇଞ୍ଜୁର୍ଡ ହେଇଛନ୍ତି? ସେ ଗାଁ ସମ୍ପୂର୍ଣ୍ଣ ଜଳିଯାଇଛି?
ଲୋକ କଳି ହଉନି, ଏତେ ଲୋକ ଆଇଥିଲେ, ଘେରାଉ କରିଦେଲେ ଚାରିପଟେ, କାହାକୁ କୁଆଡ଼େ ଛାଡ଼ିଦେଲେ। କ'ଣ କରିବୁ?
ଲୋକଙ୍କ ଅବସ୍ଥା ସେଠି ବର୍ତ୍ତମାନ କେତେ ଅଛନ୍ତି?
ଆହୁରି କେତେ ଲୋକ ଅଛନ୍ତି, ଛାଡ଼ୁନାହାନ୍ତି ପରା କାହାକୁ। ବିରଜପୁର ଛକଟି ଜଗି ଦେଇଛନ୍ତି।
ସଂଘର୍ଷରେ ଦଳିତ ପରିବାର 10 ଜଣ ଆହତ ହୋଇ ହସ୍ପିଟାଲରେ ଚିକିତ୍ସା ହେଲେ। 4 ପ୍ଲାଟୁନ୍ ପୋଲିସ ଫୋର୍ସ, ଉଚ୍ଚ ପୋଲିସ ଅଧିକାରୀମାନେ ଉତ୍ତେଜନାକୁ ନିୟନ୍ତ୍ରଣ କଲେ ମଧ୍ୟ ଉତ୍ତେଜନା ଲାଗି ରହିଲା। ଦୁଇ ପକ୍ଷରୁ 45 ଜଣଙ୍କ ନାଁରେ ଏତଲା ଦିଆଯାଉଛି। ସେଥିମଧ୍ୟରୁ 23 ଜଣଙ୍କୁ ଆରେଷ୍ଟ କରିଛି ପୋଲିସ। ଏବେ ବି ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଦୁଇ ଗୋଷ୍ଠୀ ଉପରେ ନଜର ରଖିଛି ବ୍ରହ୍ମଗିରି ପୋଲିସ। ଏପଟେ 40 ଦଳିତ ମହିଳାମାନେ ରାସ୍ତାରୋକ କରିଥିବା ବେଳେ 35 ମୌଜାର ମହିଳାମାନେ ସୋମନାଥଙ୍କ ମନ୍ଦିରରେ ବୈଠକ କରିଛନ୍ତି।
ସଂଗଠନ ତରଫରୁ 35 ସଂଗଠନକୁ ନିଷ୍ପତ୍ତି ହେଲା, ତାଙ୍କୁ ଆମେ ସସମ୍ମାନ ଏଠୁ ତାଙ୍କ ଗାଁକୁ ଫେରାଇଦେବା। ବହୁତ ପ୍ରଶାସନ ସହିତ ବହୁତ ନେଗୋସିଏସନ୍ ହେଇ, ପ୍ରଶାସନ ସହିତ ଯୋଗାଯୋଗ କରି, ପ୍ରଶାସନ ସହିତ ମିଟିଂ ମାଟଂ କରି ତାଙ୍କର ରୁଟ୍ ବାହାର କରାଗଲା। ତାଙ୍କୁ ବି କୁହାହେଲା, ସସମ୍ମାନ ଆପଣଙ୍କ ଗାଁକୁ ଫେରିଯାଆନ୍ତୁ। ଇଏ ହଁ କଲେ, ଲିଖିତ ଆକାରରେ ବି ଅଛି ପ୍ରଶାସନ ଜାଗାରେ, ହଁ କଲେ, ତା ସହିତ ଆଧିପତ୍ୟ ବିସ୍ତାର କଲେ। ଏବେକା ଆଜିର ଘଟଣା ହେଉଛି, ସେମାନଙ୍କୁ ଆମେ 35 ସଂଗଠନ ତରଫରୁ ବସିକି ମିଟିଂ କଲୁ। ତାଙ୍କୁ 10 ଜଣ ମୁରବୀ ଜଣ ବତେଇଲୁ, ତମେ ତମ ଗାଁକୁ ସସମ୍ମାନ ଫେରିଯାଆନ୍ତୁ। ଅଚାନକ ସେମାନେ ବୋମିଂ କଲେ। ଅଚାନକ ତାଙ୍କ ସହିତ କଥାବାର୍ତ୍ତା ହେବା ପୂର୍ବରୁ ବୋମିଂ ଆଣ୍ଡା କଲେ। ବୋମିଂ କରିକି ସେ ସୁଦ୍ଧା ଗୋଡ଼ିକି ଆସିଲେ, ଯେଉଁଟାକି ମଣିଷକୁ ଏଭଳି ଭାବେ ଗୋଡ଼େଇଲେ ସେମାନେ କହିହେବନି। ପ୍ରଶାସନ ଆଗରେ, ପ୍ରଶାସନ ଆହତ 4 5 ଜଣ ଆହତ ହେଇଛନ୍ତି। ପ୍ରଶାସନ ଆଗରେ ଗୋଡ଼ିକି ଆସି ବୋମିଂ କଲେ। ପ୍ରଶାସନ ଠିଆ, ପ୍ରଶାସନ ସବୁ ନିରପେକ୍ଷ ଭାବେ ଦେଖିଛନ୍ତି, ତାକୁ ସବୁ ସାମ୍ନା କରିଛନ୍ତି।
ଆପଣଙ୍କ ନିଷ୍ପତ୍ତି?
ଆମ ନିଷ୍ପତ୍ତି, ଆମେ ରହିବୁ। ତାଙ୍କୁ ଏଠି ବିତାଡ଼ିତ କଲା ପରେ ଆମେ ନିଷ୍ପତ୍ତି ନେଇଛୁ, ଏ ରାସ୍ତା ଉପରେ ବସିବୁ। ଆମର କୌଣସି ଆକ୍ସନ୍ ନାହିଁ ତାଙ୍କ ପ୍ରତି, କୌଣସି ପ୍ରକାର ନିଷ୍ପତ୍ତି ନେଇନୁ, ବସିବୁ। ପ୍ରଶାସନ ଉପସ୍ଥିତିରେ ସେମାନେ ଯିବେ, ଆମେ ଆମ ନିଷ୍ପତ୍ତି।
ବ୍ରହ୍ମଗିରି ପୋଲିସ ଦୁଇ ଗୋଷ୍ଠୀର କାର୍ଯ୍ୟକଳାପ ଉପରେ ନଜର ରଖିଛି। ଏବେ ବ୍ରହ୍ମଗିରି ନାଥପୁର ଘଟଣା ଚାଞ୍ଚଲ୍ୟ ଖେଳାଉଛି। ପୁରୀ ବ୍ରହ୍ମଗିରିରୁ ବାଲଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।